ସେପ୍ଟେମ୍ବର 11ରୁ +2 ନାମଲେଖା ଷ୍ଟାର୍ଟ। କରୋନା ଯୋଗୁଁ ଏ ବର୍ଷ କମିବ ଫିସ୍। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ପୁରୀ ବିସ୍ଥାପିତ ମାଗଣାରେ ମିଳିବ ୬.୬୧୬ ଏକର ଜମି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ସ୍ୱେଚ୍ଛାକୃତ ଭାବେ ଟେଷ୍ଟିଂ ପାଇଁ ଆଗେଇ ଆସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ। ସବୁ ସୁବିଧା ମାଗଣାରେ ଯୋଗାଇ ଦେବାରେ ଓଡ଼ିଶା ଏକମାତ୍ର ରାଜ୍ୟ। ଏଣିକି ଇଲେକ୍ଟ୍ରୋନିକ ତଥ୍ୟ ଉପସ୍ଥାପନ ପାଇଁ ପ୍ରମାଣପତ୍ର ଜରୁରୀ ନୁହେଁ, ଦେଲେ ସୁପ୍ରିମକୋର୍ଟ ରାୟ। ଏଣିକି EMI ମାଧ୍ୟମରେ ୧୪୧ ଟଙ୍କାର ମିଳିବ ରିଲାଏନ୍ସ ଜିଓ ଫୋନ-୨। ଜନ୍ମାଷ୍ଟମୀ ଅବସରରେ ରିଲାଏନ୍ସ ଜିଓ ପକ୍ଷରୁ ଏହି ଅଫର। ତଦନ୍ତରେ ଉତ୍କର୍ଷତା ପାଇଁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ମେଡାଲ। ୨୦୨୦ ୪ ଓଡିଶା ପୁଲିସ ଅଧିକାରୀଙ୍କୁ ମିଳିଲା ମେଡାଲ। ବଦଳିବ ଗ୍ରାଚ୍ୟୁଇଟି ନିୟମ। ଏଣିକି ବର୍ଷେ ଚାକିରି କଲେ ବି ମିଳିବ ଗ୍ରାଚ୍ୟୁଇଟି। ଚର୍ଚ୍ଚାରେ ଋଷର କରୋନା ଟୀକା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ୨ ସପ୍ତାହରେ ଆରମ୍ଭ ହେବ ବ୍ୟାପକ ପ୍ରସ୍ତୁତି। ଟୀକାକରଣ ନିଜେ ଇଚ୍ଛାରେ ସାମିଲ ହୋଇପାରିବେ ଲୋକେ। ସେପଟେ ତୃତୀୟ ପର୍ଯ୍ୟାୟରେ ମାନବ ପରୀକ୍ଷଣ ହୋଇନଥିବାରୁ ବଢ଼ିଲା ସନ୍ଦେହ। ଓଡ଼ିଆ ମହିଳାଙ୍କ ଶବକୁ ଆବର୍ଜନା ଗାଡ଼ିରେ ବୋହିବା ମାମଲା। ତାମିଲନାଡୁ ମୁଖ୍ୟ ସଚିବ ଜିଲ୍ଲାପାଳଙ୍କ ରିପୋର୍ଟ ତଲବ। ଲଦାଖ ସୀମାରେ ଉତ୍ତୋଳନ ସତ୍ତ୍ୱେ ପାକିସ୍ତାନ ଗସ୍ତରେ ଯିବେ ଚୀନ ରାଷ୍ଟ୍ରପତି। ସାମରିକ ଏବଂ ବାଣିଜ୍ୟ କ୍ଷେତ୍ରରେ ଉଭୟ ଦେଶର ଅନେକ ପ୍ରମୁଖ ଚୁକ୍ତିନାମା ହେବ ବୋଲି ଆଶା କରାଯାଇଛି। ବ୍ରାଜିଲରେ ଖୁବଶୀଘ୍ର ବନ୍ଦ ହେବାକୁ ଯାଉଛି ଫେସବୁକ୍ ଲାଇଟ୍ ଆପ୍। ଭାରତରେ କମ୍ପାନୀ ଏହି ଆପ୍‌କୁ ବନ୍ଦ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ, କମ୍ପାନୀ ପକ୍ଷରୁ ସୂଚନା। 12 2021 ଟ୍ୱେଣ୍ଟି-20 ବିଶ୍ୱକପ୍ ବିକଳ୍ପ ଆୟୋଜକ ତାଲିକାରେ UAE, Sri Lanka. ଆସିଲା ଯୁକ୍ତ ଦୁଇ ବିଜ୍ଞାନ ରିଜଲ୍ଟ। ବିଜ୍ଞାନରେ ପାସ୍ ହାର ୭୦.୨୧%। ୩୮,୩୦୧ ଜଣ ପୁଅ ପାସ୍, ୩୦,୦୩୭ ଜଣ ଝିଅ ପାସ୍। ୧୫ କଲେଜରେ ରିଜଲ୍ଟ ଶୂନ। ଆସନ୍ତା ୨୧ ତାରିଖରୁ +2 ଆଡମିସନ ପାଇଁ ଆବେଦନ କରିପାରିବେ। ଏଥିନିମନ୍ତେ ଅଗଷ୍ଟ ୨୧ରୁ ସେପ୍ଟେମ୍ବର ୪ ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ପାକିସ୍ତାନକୁ ବଡ଼ ଝଟକା ଦେଲା ସାଉଦି ଆରବ। ତେଲ ଓ ଋଣ ଦେବାକୁ ମନା କଲା। ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ଅଗଷ୍ଟ ୨୩ ତାରିଖ ସକାଳ ୯ଟା ୩୫ରୁ ୯ଟା ୫୦ ମଧ୍ୟରେ ମା'ଙ୍କରେ ଲାଗିବ ନବାନ୍ନ। ଫେସବୁକ୍ ପୋଷ୍ଟିଂକୁ କେନ୍ଦ୍ର କରି ବେଙ୍ଗାଲୁରୁ ଲଙ୍କାକାଣ୍ଡ। ୨୦୦ରୁ ଅଧିକ ଗାଡ଼ି ପୋଡ଼ି ପୁଲିସ ଗୁଳିରେ ୩ ନିହତ। ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସ୍ ଆମେରିକା ଉପରାଷ୍ଟ୍ରପତି ପ୍ରାର୍ଥୀ, ସହଯୋଗୀ ବାଛିଲେ ଡେମୋକ୍ରାଟ ବିଡେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁରୁବାର ଭିଡିଓ କନଫରେନ୍ସ ମାଧ୍ୟମରେ ପାରଦର୍ଶୀ କରଦାନ ଇମାନଦାର କା ସାମନା କାର୍ଯ୍ୟକ୍ରମ ଶୁଭାରମ୍ଭ କରି। ଆମେରିକା ରାଜଧାନୀକୁ ଓହ୍ଲାଇଲେ ଭାରତୀୟ ବଂଶୋଦ୍ଭବ ମହିଳା କମଲା ହାରିସ୍। ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲେ ଡେମୋକ୍ରାଟିକ୍ ଦଳ। କମଳାକୁ ଜଣେ ନିର୍ଭୀକ ଯୋଦ୍ଧା ବୋଲି ବର୍ଣ୍ଣନା କଲେ ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ୍। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ସୁଧାର। ଅବସ୍ଥା ଭାବେ ଗୁରୁତର, ହସ୍ପିଟାଲରେ ବୁଲେଟିନ୍। କଂଗ୍ରେସର ମୁଖପାତ୍ର ରାଜୀବ ତ୍ୟାଗୀଙ୍କ ପରଲୋକ। ସନ୍ଧ୍ୟା ୫ଟା ଟିଭି ଡିବେଟ୍‌ରେ ଥିଲେ ସାମିଲ। ଫୋର୍ବସ ପତ୍ରିକା ପ୍ରକାଶିତ ବିଶ୍ୱର ୧୦ଟି ସର୍ବାଧିକ ରୋଜଗାର କରୁଥିବା ଅଭିନେତାଙ୍କ ତାଲିକାରେ ଅକ୍ଷୟ କୁମାର। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ୧୧୩୮ କୋଟି ଟେଣ୍ଡର ଅନୁମୋଦିତ। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମ ସଂଗୃହୀତ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏକେନ୍ ସୁପରଫାଷ୍ଟ ନ୍ୟୁଜ୍, ଭବାନୀପାଟଣା।